ରୀତିନୀତିରେ ସରିଛେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପରବ ଥାଲ୍ ଉଠା ପରମ୍ପରା। କନ୍ୟା ପିତାମାତା ଖୁଜବାର୍ ସଙ୍ଗେ ବିହା ଲାଗି ମୂଲ ହେଲା ପାଣ୍ଠି ସଂଗ୍ରହ। ଜୁନ ୧୪କେ ପତର ପେଣ୍ଡି, ୧୮କେ ହେବା ଦେବ ବିବାହ। ଦେଖୁନ୍ ରିପୋର୍ଟ। ରୀତିନୀତି ହିସାବେ ସରଲା ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ଆଦ୍ୟ ପରବ ଥାଲ୍ ଉଠା। ଦେବଦେବ ମହାଦେବ ଆର୍ ମାତା ପାର୍ବତୀଙ୍କର ବିହା ଉତ୍ସବ ଆଗରୁ ଇ ପରମ୍ପରାରେ କନ୍ୟା ପିତାମାତା ଖୁଜବାର୍ ସଙ୍ଗେ ବିହା ଲାଗି ପାଣ୍ଠି ସଂଗ୍ରହ ମୂଲେଇଥିସି। ନନ୍ଦପଡ଼ାର ବମ୍ବରାଡ଼ ବାଲୁକେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା ଆର୍ ବଡ଼ପଚାରର ଶୀତଲେଶ୍ୱର ବାବା ସଙ୍ଗେ ସହରର ଭିନ୍ ଭିନ୍ ପଡ଼ାନେ ଇ ପରମ୍ପରା ପାଳନ କରାଯାଇଛି। ଇ ବଛର ନନ୍ଦପଡ଼ାନେ ପ୍ରଦୀପ ମିଶ୍ର ଆର୍ ବୀଣାପାଣି ମିଶ୍ରଙ୍କୁ କନ୍ୟା ପିତାମାତା ହିସାବେ ବଛାଯାଇଛି। ଇ ଅବସର ଥି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ବିଧାୟକ ଜୟନାରାୟଣ ମିଶ୍ର ଭିଲ୍ ଯୋଗ ଦେଇଥିଲେ।
ଆଜି ମୋତେ ସୌଭାଗ୍ୟ ମିଳିଲା। 21-22ରେ ମୋତେ ଦେଇଥିଲେ, କିନ୍ତୁ ମୋର ଅସୁବିଧା ଥିଲା, ନାଇଁ କରିପାରିଲି। 25ରେ ମିଳୁନ ମିଳୁନ ରହିଗଲା, 26ରେ ମୋତେ ଦେଲେ। ତାଙ୍କର ଇଚ୍ଛା। ଆଉ ସେ କହନ୍ ଓମ୍ନି ପ୍ରେଜେଣ୍ଟ ଓମ୍ନିସିଏଣ୍ଟ, ଆମେ ତାଙ୍କର ଇଚ୍ଛା କାଣା ଆମେ କହି ନାଇଁ ପାରୁ। ହଁ, ଆଉ ଏଥର ବହୁତ ଜୋର ଲାଗିଥିଲି ମନେ ମନେ, ଯେତେ ଯେତେ ମନ୍ଦିର ଯାଉଥିଲି, ମୋର ପହିଲା ଥିଲା ଯେ ମୋର ଏଥର ମୌକା ମିଳିଯାଉ ବୋଲିକିରି।
ଏଟା ଶୀତଳ ଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ କହୁଛୁ ଆମେ। ଶୀତଳ ଷଷ୍ଠୀ ଯାତ୍ରାର ଶୁଭାରମ୍ଭ ଅକ୍ଷି ତୃତୀୟାରୁ ଆମର ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏ ପ୍ରଥମ କାର୍ଯ୍ୟକ୍ରମ ଯେଉଁଟା ଆଦ୍ୟ ପର୍ବ କହୁଛନ୍ତି, ଏଟା ଆମର ଥାଳ ଉଠା କାର୍ଯ୍ୟକ୍ରମ ଆମେ କହୁ। ଏଟା ଆମର ବର ପିତାଙ୍କର ଘରର ଲୋକ ଥାଳ ଧରିକି ପ୍ରତ୍ୟେକ ଘରକୁ ଘର ଯାଇକି ଆମେ ପାଣ୍ଠି ସଂଗ୍ରହ ଆରମ୍ଭ କରୁ।
ସମ୍ବଲପୁର ଶୀତଳ ଷଷ୍ଠୀର ଥାଳି ଉଠା ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇକି ଶୀତଳ ଷଷ୍ଠୀର ଏଇଟା ପ୍ରଥମ ଦିନ ଆମେ କହିପାରିବା। ତ ଏଠୁ ଯେଉଁ ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେବ ଆଜି, କନ୍ୟା ପିତା ମାତା ତାଙ୍କର ଚୟନ ହେଇକି ସେ ତାଙ୍କର କାର୍ଯ୍ୟକୁ ଆରମ୍ଭ କରନ୍ତି। ତ ନିଶ୍ଚିତ ରୂପେ ଇଏ ଚୈତନ୍ୟର ବାତାବରଣ ସବୁ ସମ୍ବଲପୁର ଭିତରେ ଅଛି।
ସେନ୍ତା ଝାଡ଼ୁଆପଡ଼ାନେ ପୁନମ ବେଦୀ ଆର୍ ଜୟ ବିଜୟ ବେଦୀଙ୍କୁ କନ୍ୟା ପିତାମାତା ହିସାବେ ଚୟନ କରାଯାଇଛି। ବଡ଼ପଚାନେ କୁଞ୍ଜବନ ପଟେଲ ଆର୍ ଧରିତ୍ରୀ ପଟେଲ, ମୁଦିପଡ଼ାନେ ବ୍ରିଜେଶ ସୋନି ଆର୍ ସସ୍ମିତା ସୋନି ମା ପାର୍ବତୀଙ୍କର ମା ବାପା ହେବାର ସୌଭାଗ୍ୟ ପାଇଛନ୍।
ବହୁତ ଖୁସି ଅଛୁ। ଯାହା ମହାପ୍ରଭୁ ଆଶୀର୍ବାଦ କରିଛନ୍, ଆମର ସୌଭାଗ୍ୟ, ଆମର ଭଗବାନ କରୁ ଭଲ କରି ହେଇଯାଉ। ସୌଭାଗ୍ୟ ହେ କହିପାରୁନ୍ ମାଆକୁ ଝିଅ ଭାଇ ପାଇଛୁ। ଯାହା ଈଶ୍ୱରଙ୍କର ଇଚ୍ଛା, ଯେମିତି ସେ କରୁନ୍ ହେଇଯାଉ।
ପାରିଲା ଏଇଟା ଆମର ବେଲେ ହେଲା, ଭଗବାନଙ୍କର ଆଶୀର୍ବାଦ ହେଲା, ବାବାଙ୍କର ଆଶୀର୍ବାଦ ନେଲେ ତ ନାଇଁ ହୁଏ। ତ ଏଇଟା ହେଲା, ଆମେ ବହୁତ ଖୁସି। ମୁଁ 4 ବର୍ଷ ଭାବିଛି, କିନ୍ତୁ ଆମର ଘରେ ଭାବିଥିଲେ ହେଲାନ 30-35 ବର୍ଷ ହେଇଗଲାନ। ତ ମୋର ମାନେ ହେବା ବୋଲି ମୁଇଁ ବି ନାଇଁ ଭାବିଥାଇ। ଖୁସି ଲାଗଲା ବହୁତ। ପାଇବେ ଝିଅ ପାଇବେ, ପାର୍ବତୀ ମାତାଙ୍କୁ ଝିଅ ପାଇବ, ସେଟା ତ ବହୁତ ସୌଭାଗ୍ୟର କଥା, ସେଟା ତ ସହଜେ ହୁଏନି।
ଭଗବାନ ମହେଶ୍ୱରଙ୍କର କୃପାରୁ ଆଜି ସେମାନେ କୃତାର୍ଥ ହେଇଛନ୍ତି, ପାର୍ବତୀଙ୍କର ମା ବାପା ହେଇଛନ୍ତି। ଆଉ ଥାଳ ଆମ କାର୍ଯ୍ୟକ୍ରମ ମାନେ ଆଜି ଥାଳ ଶିବଙ୍କର ପାଖରେ, ଶିବ ପାର୍ବତୀଙ୍କ ପାଖରେ ପୂଜା ହେଇ ସେ ଥାଳଟା ବାହାରେ, ଆଉ ସେଠି ଆମର ଯେଉଁ ରସିଦ ବହି ଥାଏ ଆଉ ସମସ୍ତେ ଦକ୍ଷିଣା ଦିଅନ୍ତି। ସେଇ ଦକ୍ଷିଣା ଆଜି ଲେଖାଯାଏନି, ସେ ଦକ୍ଷିଣାରେ ଆମର ଆରମ୍ଭ ହୁଏ ଶୀତଳ ଷଷ୍ଠୀ ଯାତ୍ରା।
ଥାଲ୍ ଉଠା ପରମ୍ପରା ସରବାର ସଙ୍ଗେ ଶୀତଳ ଷଷ୍ଠୀ ଯାତ୍ରା ଲାଗିର ଗଣନା ମୂଲ ହେଇଛି। ଜୁନ ୧୪କେ ପତରପେଣ୍ଡି, ୧୫ରେ ନୃସିଂହ ନେଉତା, ୧୮ରେ ଦେବ ବିବାହ ଆୟୋଜିତ ହେବା। ଜୁନ ୧୯ ମଝା ରାଇତନୁ ୨୦ ତାରିଖ ତକ୍ ମହାଦେବ ଆର୍ ମାତା ପାର୍ବତୀଙ୍କର ଯୁଗଲ ବେଶର ଦର୍ଶନ ପାଇବେ ଭକତମାନେ। ପୁରୁଣା ପରମ୍ପରାରେ ଚାଲି ଆଉଥିବାର ଇ ଯାତ୍ରାକେ ଦେଖବା ଲାଗି ଭକତମାନେ ଇହାଦିନୁ ଡାକିଛନ୍। ସମ୍ବଲପୁରନୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କର ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।